ପକ୍ଷାଘାତ ରୋଗରେ ଆକ୍ରାନ୍ତ ଥାଇ ଦୀର୍ଘ ଦେଢ ବର୍ଷ ହେବ ବିଛଣାରେ ପଡ଼ି ରହି ଛଟପଟ ହେଉଛନ୍ତି ବଡ଼ଚଣା ବ୍ଲକ ତଥା ସିମିଆ ପଞ୍ଚାୟତ ଅନ୍ତର୍ଗତ ଦେହୁରୀଗଡ଼ା ଗ୍ରାମର ଉତ୍ସବ ପ୍ରଧାନଙ୍କ ପତ୍ନୀ କଳ୍ପନା ପ୍ରଧାନ। ଏପଟେ ସ୍ୱାମୀ ଉତ୍ସବ ମାନସିକ ବିକୃତ ରୋଗରେ ପୀଡ଼ିତ ଥିବାବେଳେ ସେପଟେ କଳ୍ପନାଙ୍କ କୋଳରେ ଏକ 2 ବର୍ଷର ଶିଶୁପୁତ୍ର। ଜମିବାଡ଼ି ଗୁଣ୍ଠେ ନଥିବା ବେଳେ ଏକ ଭଙ୍ଗା ଚାଳିଆରେ ଉତ୍ସବଙ୍କ ପରିବାର ଦୟନୀୟ ଭାବେ ଜୀବନ ବିତାଉଛନ୍ତି। ଆବଶ୍ୟକ ଔଷଧପତ୍ର ଅଭାବରୁ କଳ୍ପନା ପକ୍ଷାଘାତ ରୋଗରୁ ମୁକ୍ତି ପାଇପାରୁନାହାନ୍ତି। ଦେଢ ବର୍ଷ ହେବ ଗୋଟିଏ କଡ଼ ମାଡ଼ି ବିଛଣାରେ ସେମିତି ପଡ଼ି ରହିଥିବାରୁ କଳ୍ପନାଙ୍କ ଦେହସାରା ଏବେ ଘା ସାଲୁବାଲୁ ହୋଇଥିବା ଦେଖିବାକୁ ମିଳିଛି। ମାନସିକ ବିକୃତ ସ୍ୱାମୀ ଉତ୍ସବ କାଁ ଭାଁ କେତେବେଳେ କାହା ଘରକୁ ଯାଇ ମୂଲପାତି ଲାଗି ପରିବାର ଚଳାଇଥାଏ। ହେଲେ ବିକୃତ ମସ୍ତିଷ୍କ ଯୋଗୁଁ ସେ ବେଳେବେଳେ କାମଧନ୍ଦାକୁ ନ ଯାଇ ଘରେ ବସି ରହିଥାଏ। ଏଭଳି ଅବସ୍ଥାରେ କରମକୁ ନିନ୍ଦି ରୋଗାଗ୍ରସ୍ତା କଳ୍ପନା ସେମିତି ବିଛଣାରେ ପଡ଼ି ରହିଥାନ୍ତି।
ଆମର ଛୋଟ ଛୁଆଟି ଆଉ ମୋ ସ୍ତ୍ରୀ ନାଁ କଳ୍ପନା ପ୍ରଧାନ। ଆଉ ପୂଜ ରକ୍ତ ଘା ହେଇଯାଇଛି, ମୁଁ ପୋଛାପୋଛି କରୁଛି, ଛଟପଟ ହେଉଛି, ଅଜଣା ରୋଗରେ ପଡ଼ିଛି। ଆଉ ଧନ୍ଦା ଯାଇପାରୁନି କି ମିଳୁନି, ଆଉ ଏମିତି ଛଟପଟ ହେଉଛୁ। ଆଉ ଯାଜପୁର ଜିଲ୍ଲାପାଳ ସହଯୋଗ କରନ୍ତୁ, ଏତିକି ଅନୁରୋଧ କରୁଛି।
ତେବେ ଏ ସଂକ୍ରାନ୍ତରେ ଖବର ପାଇ ଆଜି ଯୁବ ସମାଜସେବୀ ସୁଦୀପ ସାମଲ କଳ୍ପନାଙ୍କ ଘରକୁ ଯାଇ ତାଙ୍କୁ 8 ଦିନର ରାସନ ସାମଗ୍ରୀ ଯୋଗାଇ ଦେବା ସହ କଳ୍ପନାଙ୍କ ରୋଗ ବିଷୟରେ ମୋବାଇଲ ଫୋନ୍ ଯୋଗେ ସେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟାଧିକାରୀଙ୍କୁ ଅବଗତ କରାଇଥିଲେ। ଶ୍ରୀ ସାମଲଙ୍କଠାରୁ ଅବଗତ ହେବା ପରେ ମୁଖ୍ୟ ଚିକିତ୍ସାଳୟାଧିକାରୀ ଡାକ୍ତର ସୁଧାଂଶୁ ଶେଖର ବଳ ଖୁବ୍ ଶୀଘ୍ର କଳ୍ପନାଙ୍କ ଚିକିତ୍ସା ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।